Hi everyone, good morning, ନମସ୍କାର। ମୁଁ ମାମା, welcome back to my channel ମାମା ପାଣିଗ୍ରାହୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ତ ମୋ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ କି ମୁଁ କୁଆଡ଼େ ଗୋଟେ ଯାଉଛି। ୟେସ୍, ମୁଁ ଗୋଟେ ଆଡ଼େ ଯିବାକୁ ବାହାରିଛି। ଆଉ କୁଆଡ଼େ ଯାଉଛି, କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିଲେ ହିଁ ଜାଣିପାରିବେ। ଆଉ ଯିଏ ମୋର ନ୍ୟୁ ଭ୍ୟୁଜ୍, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନ୍ୟୁ ନୋଟିଫିକେସନ୍ ଗଲେ ଆପଣମାନେ ଦେଖିପାରିବେ। ଆଉ ଯିଏ ମୋ ପୁରୁଣା subscribe, thank you so much ଏତେ ଭଲ ପାଇବା ଦେବାରୁ। ଏମିତି ହିଁ ଭଲ ପାଆନ୍ତୁ ସବୁବେଳେ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଭଲରେ ଭଲରେ ମୋର ସବୁକିଛି ଭଲ ହିଁ ହେବ। ଆଉ ଏମିତି ହିଁ ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। ଆଉ ଯିଏ ମୋର ନ୍ୟୁ ଭ୍ୟୁଜ୍, ତ ସେମାନେ ଦେଖିବା ନିହାତି ଦରକାର, ଯେହେତୁ ସେମାନେ ମୋ ଭିଡ଼ିଓ ଦେଖିଲେ ହିଁ ମୋତେ ଜାଣିପାରିବେ। ଆଉ କିଛି ଭୁଲ ଥିଲେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କର।
ତ ଫ୍ରେଣ୍ଡସ୍, ଆଜି ଗୋଟେ ଭୋଜି ଥିଲା, ସେ ବି ଆମ ଘର ସାଇଡ଼୍ରେ। ତ ଆମ ଘର ସାଇଡ଼୍ର ଭୋଜି ତ ମୁଁ ଜମା ବି ଛାଡ଼ି ପାରିବିନି। ତ ସେମିତିରେ ପଳେଇଥିଲି ପାଖକୁ, ମାତ୍ର ଦୁଇ ତିନିଟା ଘର ଛାଡ଼ିକି। ତ ସେ ଭାଇଙ୍କ ମ୍ୟାରେଜ୍ ଥିଲା ଆଜି, ତାଙ୍କ ରିସେପସନ୍ ଭୋଜି ଥିଲା, ତ ପଳେଇଥିଲି। ଆଉ ଯାହା ଯାହା ଟିକେ ଟିକେ କ୍ଲିକ୍ କରିଛି, ଯେହେତୁ ଘର ସହିତ ଯାଇଥିଲି ତ ବେଶୀ କିଛି ଭିଡ଼ିଓ ମୁଁ କ୍ଲିକ୍ କରିପାରିଲିନି। ଆଉ ଯାହା ବି କରିଛି ଆପଣମାନଙ୍କୁ ସେୟାର କରୁଛି, ଆଉ ଦେଖନ୍ତୁ। ତ ଫ୍ରେଣ୍ଡ, ସରି, ମୁଁ ଏଠି ମୋ ଫ୍ୟାମିଲି ମେମ୍ବର ମୋ ପାଖାପାଖି ଅଛନ୍ତି, ବଟ୍ ଆପଣମାନଙ୍କୁ ସେ ଭିଡ଼ିଓଟା ମୁଁ ଛାଡ଼ିନି, ଯେହେତୁ ସେମାନେ ଯେଉଁ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ନାହାନ୍ତି, ମୁଁ ଫୋର୍ସଲି କେବେ ବି ଭିଡ଼ିଓ ଆଗକୁ ଆଣିପାରିବିନି। ତ ସରି ସେଥିପାଇଁ।
ବାପା ରାୟଗଡ଼ା ଗଲେ ଯେ ଫୋନ୍ କାହିଁ ଉଠଉନୁ ବୋଲୁଛନ୍ତି।
ହେଲେ ଫଟୋ ଉଠାଲ ସେଲ୍ଫିରେ, ଟିକେ ରହିଯାଅ।
ତାଙ୍କ ଭୋଜି ଏତେ ବି ମାନେ ବଡ଼ ଇଏ ନଥିଲା, ଯାହା ବି ମିଡ଼ିୟମ୍ ଚଳିବ। ଆଉ ତାଙ୍କ ଷ୍ଟାଟସ୍ ଦେଖି ତାଙ୍କ ଯେତିକି ଯାହା କରିଥିଲେ, ଭଲ ଥିଲା ସବୁ ଆଇଟମ୍।
ଏଟା ଭିଡ଼ିଓ ଫଟୋ କାଢ଼ି ସାରିଲେଣି।
YouTube upload.
ସେଠି କୋଉଠି ପକଉ।
ବାହାରେ।
ହଁ, ନିଅ ପାଇସ୍।
କହିଲି ବେଶୀ ବାହାରି ପଡିଥିଲେ ପଳେଇଲେ ହେଲା, ଧୁଆ ଧୁଇ ହବାର ଅଛି ନା। ଫଟୋ ଉଠା ଆହୁରି ବୋଲିକି।
ଆଉ ମାଉସୀ ମାନେ ସବୁ ଘର ସାଇଡ଼୍ ଥିଲେ, ତ ସେମାନେ କହିଲେ କି ମୋ ପିକ୍ ଉଠା, ଭିଡ଼ିଓ ବନା। ତ ମୁଁ ସେମାନଙ୍କ କ୍ୟାମେରା ଆଗକୁ ଆଣିଛି, ମୋ ଫ୍ୟାମିଲି ମେମ୍ବର କାହାକୁ ଆଣିନି।
ଠିକରେ କିଏ ଗଲା?
ଏ ଆମ ନଣନ୍ଦର ଉଠାଲ, ଆମ ଦି ଜଣଙ୍କର ଉଠା ତ। ଆମର ଆହୁରି, ଆଙ୍କର ଆହୁରି ତୋର ପୁଅ ବାହାରି ଉଠା।
ତ ଫ୍ରେଣ୍ଡସ୍, ଭୋଜି ଖାଇକି ଆସିଲା ପରେ ଇଭିନିଂରେ ଆମେ ଟିକେ ଲଙ୍ଗ୍ ଡ୍ରାଇଭ୍ ଯାଇଥିଲୁ। ମାନେ ଏମିତି ବୁଲିବାକୁ ଇଚ୍ଛା ହେଲା ତ ମୁଁ କୁଆଡ଼େ ବି ବାହାରି ପାରୁନି, ସେଥିପାଇଁ ବାସ୍ ଗାଡ଼ିରେ ଗଲି ଆଉ ଗାଡ଼ିରେ ପଳେଇ ଆସିଲି ବୁଲିକି। ଆଉ ଏମିତି କିଛି ଏନ୍ଜୟ ହେଇଥିଲା ସେଦିନ।